ଭ୍ୟାନ ସହ 12 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ଆସିକା ଥାନାଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଖଣ୍ଡଦେଉଳି ଛକ ନିକଟରେ ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ ଖମାର ଆଡୁ ଏକ ମହିନ୍ଦ୍ରା ମ୍ୟାକ୍ସ ପିକଅପ୍ ଭ୍ୟାନ ସାଙ୍ଗରେ ଗୋଟିଏ ହୋଣ୍ଡା ମୋଟରସାଇକେଲ ସନ୍ଦେହଜନକ ଭାବେ ଆସୁଥିବା ଦେଖି ସନ୍ଦେହ କରି ଅଟକାଇଥିଲା ଆସିକା ପୋଲିସ। ପିକଅପ୍ ଭ୍ୟାନରୁ ଜଣେ ଫେରାର ହୋଇଯାଇଥିବା ଡ୍ରାଇଭର ଓ ମୋଟରସାଇକେଲ ଚାଳକକୁ ଗିରଫ କରାଯାଇଥିଲା। ଘଟଣାସ୍ଥଳରୁ ପାଖାପାଖି 54 କିଲୋଗ୍ରାମ ଗଞ୍ଜେଇ, ଆନୁମାନିକ ମୂଲ୍ୟ 12 ଲକ୍ଷ ଟଙ୍କାର ଜବତ ହୋଇଥିବା ନେଇ ପ୍ରେସମିଟ୍ ଯୋଗେ ସୂଚନା ଦେଇଛନ୍ତି ଆସିକା ଏସ୍ଡିପିଓ ଉମାଶଙ୍କର ସିଂ। ଗିରଫ ବ୍ୟକ୍ତି ଦ୍ୱୟ ହେଲେ କନ୍ଧମାଳ ଅଞ୍ଚଳର ସରୋଜ ଦିଗାଲ ଓ ଅନ୍ୟ ଜଣେ ଆସିକା ନଳବଣ୍ଟା ଗ୍ରାମର ବାସୁଦେବ ଗୌଡ଼। ପରେ ପରେ 572/21 ଅନୁଯାୟୀ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି ଆସିକା ପୋଲିସ।
ଆସ୍କା ଥାନା ଆଇଆଇସିଙ୍କ ନିର୍ଦ୍ଦେଶ କ୍ରମେ ଆସ୍କା ଥାନାର ଷ୍ଟାଫ୍ ମାନେ ଆମର ପେଟ୍ରୋଲିଂ କରୁଥିଲେ ଖଣ୍ଡଦେଉଳି ଛକ ପାଖରେ। ସେମାନେ ଦେଖିଲେ ଗୋଟେ ଖମାର ଆଡ଼ୁ ଗୋଟେ ମହିନ୍ଦ୍ରା ମ୍ୟାକ୍ସ ପିକଅପ୍ ଭ୍ୟାନ୍ ଆସୁଛି, ତା ସହିତ ଗୋଟେ ହୋଣ୍ଡା ମୋଟରସାଇକେଲ ମଧ୍ୟ ଆସୁଛି। ସେମାନେ ଭାବିଲେ ଏଗୁଡ଼ା କୌଣସି ଆଣ୍ଟି ସୋସିଆଲ ଆକ୍ଟିଭିଟିସ୍ କରୁଥିବେ ଭାବି ସେମାନେ ତାକୁ ଚେସ୍ କରିଥିଲେ ଆଉ ତାକୁ ଧରିଥିଲେ। ଧରିଲା ସମୟରେ ଆମର ପିକଅପ୍ ଭ୍ୟାନ୍ର ବସିଥିବା ଜଣେ ଲୋକ ଖସି ପଳାଇ ଯାଇଥିଲା। ପିକଅପ୍ ଭ୍ୟାନ୍ର ଡ୍ରାଇଭର ଏବଂ ମୋଟରସାଇକେଲକୁ ସେମାନେ ଇଣ୍ଟରସେପ୍ଟ କରି ଧରିଥିଲେ। ଧରିଲା ପରେ ପିକଅପ୍ ଭ୍ୟାନ୍ର ଭେରିଫିକେସନ୍ ତାକୁ କଲାବେଳେ ସେମାନେ ଦେଖିଲେ ସେଥିରେ ଗଞ୍ଜା ଥିବାର ପାଇଥିଲେ। ସସ୍ପେକ୍ଟ କରି ଗଞ୍ଜା ପାଇଥିଲେ। ସେଥିରୁ ଗଞ୍ଜା ପାଇଲା ପରେ ସେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଏବଂ ସାକ୍ଷୀମାନଙ୍କ ସମ୍ମୁଖରେ ତାର NDPS ଯେଉଁ ଆକ୍ଟ ଅଛି ଆମର, ସେ ଆକ୍ଟର ଯାହା ସବୁ ପ୍ରୋଭିଜନ୍ସ ରହିଛି, ସେ ଅନୁସାରେ ତାକୁ ସର୍ଚ୍ଚ କରିଥିଲେ ଏବଂ ସିଜ୍ କରିଥିଲେ। ସିଜ୍ କଲା ପରେ ତାକୁ ଆଣିଥିଲେ। ସେ ଲୋକ ଦୁଇ ଜଣ ଯେଉଁ ଧରା ହେଇଥିଲେ, ଜଣଙ୍କ ନାଁ ଥିଲା ସରୋଜ ଦିଗଲ, କନ୍ଧମାଳ ଏରିଆ, ବାଲିଗୁଡ଼ା କନ୍ଧମାଳ ଏରିଆର ଥିଲା। ଆଉ ଜଣେ ବାସୁଦେବ ଗୌଡ଼ ଥିଲେ, ଯିଏ ମୋଟରସାଇକେଲ ଚଲାଉଥିଲେ, ନଳବଣ୍ଟ ଆମର ଆସ୍କା ଥାନା ଏରିଆର ପିଲାଟି ଥିଲା। ସେମାନଙ୍କୁ ଆଣିକରି ତାପରେ ଗୋଟେ କେସ୍ ଆମର ଆସ୍କା ଥାନାରେ ରୁଜୁ ହୋଇଥିଲା। 572 ନମ୍ବର କେସ୍ ରୁଜୁ କରାହେଇଥିଲା। ରୁଜୁ ହେଲା ପରେ ସେମାନଙ୍କୁ ଆମେ ଗିରଫ କରିଥିଲୁ। ଆଜି ସେମାନଙ୍କୁ ଆମେ କୋର୍ଟକୁ ଫରୱାର୍ଡ଼ କରୁଛୁ। ଆଉ ଏହି ସଂକ୍ରାନ୍ତରେ ଆମର ଗଞ୍ଜା ଯେତିକି ସିଜ୍ ହେଇଥିଲା, ତାର ଓଜନ ପ୍ରାୟ 54 କେଜି ଥିଲା। ଆଉ ଗୋଟିଏ ହ୍ୱାଇଟ୍ କଲର୍ର ମହିନ୍ଦ୍ରା ପିକଅପ୍ ଭ୍ୟାନ୍ ଆଉ ରେଡ୍ କଲର୍ର ହୋଣ୍ଡା ମୋଟରସାଇକେଲ ମଧ୍ୟ ଜବତ ହୋଇଛି। ସେ ବିଷୟରେ ତଦନ୍ତ ଚାଲିଛି। ମାନେ ସ୍ପେଶାଲାଇଜ୍ ଗଞ୍ଜେଇ ମାଫିଆ ଅଛନ୍ତି କି ନାହିଁ, ସେ ବିଷୟରେ ତଦନ୍ତ କରୁଛୁ।
ଆସ୍କାରୁ ରତ୍ନାକର ସିଂହଙ୍କ ସହ ବାଲ୍ମୀକି ବିଷୟଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।